କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ବାଳଘାଟରୁ ଆସିଛି।
ଭୁବନେଶ୍ୱର ବାଳକାଟି, ନାଁ କ'ଣ?
ଦିଲ୍ଲୀପ କୁମାର ସାହୁ।
ଦିଲ୍ଲୀପ କୁମାର ସାହୁ। ହଁ, ଉତ୍ତରା ଛକ, ଉତ୍ତରା ଛକଠୁ ଅଳ୍ପ ବାଟ ପୋଲ ପାରି ହେଲେ ବାଳକାଟି, ଆଉ କ'ଣ?
ଆଜ୍ଞା।
ଭଲ ମଞ୍ଚଟିଏ ବି ସେଠି ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
2017 ମସିହାରେ ମହାପ୍ରଭୁଙ୍କରୁ ମୁଁ ଏକ ଅନୁଭବ କରିଥିଲି। ମୋ ଦେହ ଟିକେ ଖରାପ ହେଲା। ତାପରେ ଡାକ୍ତରଙ୍କ ପାଖରେ ଯାଇ ଚେକଅପ୍ କଲା ପରେ ଜଣାପଡ଼ିଲା ଯେ ଗଲବ୍ଲାଡର ଷ୍ଟୋନ୍ ହେଇଛି। ତାପରେ ମୁଁ ସେ ଗୋଟେ ନର୍ସିଂ ହୋମ୍ରେ କଟକରେ ମୋର ଅପରେସନ୍ ହେଲା। ଦିନେ ରାତିରେ ସାଲାଇନ୍ ବି ଚାଲେ। ଦିନେ ରାତିରେ ମୁଁ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି, ମୁଁ ମାନେ ଗୋଟେ ଛୋଟିଆ ଷ୍ଟୁଲ୍ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ମୂର୍ତ୍ତି ଥୁଆ ହେଇଛି, ଆଉ ସେଇଠି ଜଣେ ବାବା ବସିଛନ୍ତି। ମୁଁ କିଛି ଦୂରରେ ଛିଡ଼ା ହେଇଛି। ଛିଡ଼ା ହେଇ ସେ ବାବା ମୋତେ ହାତ ଠାରି ଡାକୁଛନ୍ତି ପାଖକୁ। ମୁଁ ତାଙ୍କ ପାଖକୁ ଗଲା ପରେ ସେ ମୋତେ ଝାଡ଼ିବା ଆରମ୍ଭ କଲେ। ଝାଡ଼ିବା ଆରମ୍ଭ କଲେ। ତାପରେ କିଛି ଦିନ ମେଡ଼ିକାଲରେ ରହିବା ପରେ ମୋର ଅପରେସନ୍ ରିଲିଜ୍ ହେଲି। ତାପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି। ଆଉ ମୋର ବି ହଳଦିଆ ପରିସ୍ରା ହେଉଥିଲା, ସିଏ ବି କିଛି ଦିନ ପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଇଗଲା। ଜୀବନରେ ସବୁବେଳେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବି ମହାପ୍ରଭୁଙ୍କୁ ମୁଁ ଅନୁଭବ କରେ। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି, ତାଙ୍କୁ ଦର୍ଶନ କରିକି।
କ'ଣ କରନ୍ତି?
ମୁଁ ଜଣେ ଶିଳ୍ପୀ। ଜଗନ୍ନାଥଙ୍କ ଫଟୋ ବି ମୁଁ ସଂଗ୍ରହ କରେ। ଜଗନ୍ନାଥଙ୍କ ଫଟୋ ସଂଗ୍ରହରେ ଇଣ୍ଡିଆ ପ୍ରାଉଡ଼ ବୁକ୍ ଅଫ୍ ରେକର୍ଡ଼ସରେ ବି ମୁଁ ରେକର୍ଡ଼ କରିଥିଲି, ଭାରତ ଗୌରବ ସମ୍ମାନ ମୋତେ ମିଳିଥିଲା। ଏବେ ବି ସେଇ ସଂଗ୍ରହ ଚାଲିଛି। ମୁଁ ଅବଶ୍ୟ ଏବେ ଆଣିନାହିଁ, ନହେଲେ ଦେଖେଇଥାନ୍ତି। ଆଉ ଏଇସବୁ ଚାଲିଛି। ଆଉ ମହାପ୍ରଭୁଙ୍କର ଫଟୋ ପ୍ରତିଦିନ ଯେତେବେଳେ ଯାହା ତାଙ୍କ ଯାନିଯାତ୍ରା ପର୍ବପର୍ବାଣୀ ହୁଏ, ମୁଁ ସବୁ ସଂଗ୍ରହ କରେ। ତା ଛଡ଼ା ମୋର ଏଇ ଶିଳ୍ପୀ କାମ, ଚିତ୍ରଶିଳ୍ପୀ। ଆଉ
ଯାହା ହଉ, ହାତର କାରିଗରୀ। ଆଉ କାରଣ ଆମର ଇଏ ଶିଳ୍ପ ସାମ୍ରାଜ୍ୟର ସ୍ଥାନ ହେଉଛି ଓଡ଼ିଶା। କାରଣ ଯୁଆଡ଼େ ଯେଉଁଠି ଗଲେ ସେଥିପାଇଁ କୁହାଯାଏ ନା, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା କରୁଛେ କିରାନୀଗିରି, ନାଇଁ କି?
କଳାର ଦେଶ ହେଉଛି ଉତ୍କଳ।
କଳାର ଦେଶ।
ଯଶସ୍ୟ ଉତ୍କଳ। ଏ କଳାର ଦେଶ, ସଂସ୍କୃତିର ଦେଶ, ଐତିହ୍ୟର ଦେଶ, ପରମ୍ପରାର ଦେଶ। କଳା ପାଇଁ ଆମେ ଆଜି ବାହାରେ, ଆମ ଦେଶ ଭିତରେ ହେଉ, ଦେଶ ବିଦେଶରେ ବି ଓଡ଼ିଶାକୁ ଲୋକ ଜାଣୁଛନ୍ତି। ମାନେ ଓଡ଼ିଶାର ପଥର ଶିଳ୍ପ ହେଉ, ପଟ୍ଟଚିତ୍ର ହେଉ, ତା ବାଦେ ପିପିଲିର ଚାନ୍ଦୁଆ ହେଉ, ଏସବୁ ଯେତେ ସବୁ ହାତ କାମ ରହିଛି, ହସ୍ତଶିଳ୍ପ ରହିଛି, କେବଳ ଆମର ଏଇ ପରମ୍ପରା ଯୋଗୁଁ ଆମେ ବାହାରେ ପରିଚୟ ପାଉଛେ ବା ଆମ ରାଜ୍ୟ ବାହାରେ ବି ଆମକୁ ଲୋକ ଜାଣୁଛନ୍ତି।
ଆଉ ଏ କଳାକୁ ବାହାର ରାଜ୍ୟରେ ଲୋକ ଜାଣିବାର ପଛରେ ଜଣଙ୍କର ହାତ ଅଛି, ସିଏ ହେଉଛନ୍ତି କିଏ? ସେ କଳା ଠାକୁର।
କଳା ଠାକୁର ନିଶ୍ଚିନ୍ତ ସମସ୍ତଙ୍କ ସର୍ବଠାରୁ ଶ୍ରେଷ୍ଠ କଳାକାର, ଶ୍ରେଷ୍ଠ ନାୟକ।
ସବୁ କଳାର କଳା,
ମାନେ ହାତ ନଥାଇ ବି ସେ ଭୋଗ ବଢ଼େଇ ପାରନ୍ତି, ଗୋଡ଼ ନଥାଇ ବି ଚାଲିପାରନ୍ତି, ଆଉ କାନ ନଥାଇ ବି ଶୁଣିପାରନ୍ତି, ବିଶ୍ୱବ୍ୟାପୀ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖେ, ସମୟ ମିଳିଲେ ନିଶ୍ଚିନ୍ତ ଦେଖେ। ଜଗନ୍ନାଥଙ୍କ କଥା ମୁଁ ନିଶ୍ଚିନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।